ଛୋଟ ଛୋଟ ଖୁସିକୁ ଅଣଦେଖା କର ନାହିଁ। ଛୋଟ ଖୁସିଗୁଡ଼ିକ ସହିତ ତୁମେ ତୁମର ଜୀବନରେ ପ୍ରତିଦିନ ଖୁସି ହୋଇପାରିବ। ବର୍ତ୍ତମାନ ତୁମ ଜୀବନରେ ଯାହା ଚାଲିଛି, ତୁମେ ଏବଂ ତୁମ ପରିବାର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛ, ତାହା ମୁଁ କେବଳ ତୁମ ମାଧ୍ୟମରେ ହିଁ ଠିକ୍ କରିବି। ସେଥିପାଇଁ କିଛି ସମୟ ପାଇଁ ଏହି ଦୁଃଖ ସହିଯାଅ। ମୋର ଉପାସନା ଏବଂ ଧ୍ୟାନ କରିବା ବନ୍ଦ କର ନାହିଁ। ଶୀଘ୍ର, ଅତି ଶୀଘ୍ର ତୁମ ଜୀବନର ଭାଗ୍ୟଚକ୍ର ବଦଳିବାକୁ ଯାଉଛି। ଓମ୍ ସାଇ ରକ୍ଷକ ଶରଣମ୍ ଦେବା ଜପ କର। ଏହାଦ୍ୱାରା ତୁମକୁ ଏବଂ ତୁମ ପରିବାରକୁ ଏହି କଷ୍ଟଦାୟକ ପର୍ଯ୍ୟାୟରେ ବାହାରକୁ ଆସିବାରେ ସାହାଯ୍ୟ ମିଳିବ। ମୁଁ ଜାଣେ ଯେଉଁ ସମସ୍ୟାକୁ ନେଇ ତୁମେ ଚିନ୍ତିତ, ସେଥିରେ ତୁମର କୌଣସି ଭୁଲ ନାହିଁ। କିନ୍ତୁ ତୁମ ସହ ନ୍ୟାୟ ହେବ ପିଲାମାନେ, ଅନ୍ୟାୟ ନୁହେଁ। ତୁମକୁ ଏପରି ଆଶୀର୍ବାଦ ଦେବି ଯେ ତୁମ ଆଖପାଖରେ ଥିବା ଲୋକମାନେ ତୁମକୁ କହିବେ ଯେ ହଁ, ବାବାଙ୍କ ହାତ ତୁମ ଉପରେ ଅଛି। ତେଣୁ ତୁମେ ଚିନ୍ତା କର ନାହିଁ, ନିଶ୍ଚିନ୍ତ ରୁହ, ଖୁସିରେ ରୁହ ଏବଂ ଖୁବ୍ ହସ। ମୋ ଆଶୀର୍ବାଦ ସବୁବେଳେ ସବୁ ସମୟରେ ତୁମ ସହିତ ଅଛି। ଓମ୍ ସାଇ ରାମ୍, ଜୟ ସାଇ ରାମ୍।